ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗାଜରରେ ହାଲୁଆ ବନେଇକି ଦେଖେଇବି। ଆପଣମାନେ ତ ଜାଣିଥିବେ ଗାଜର ହାଲୁଆ ସମସ୍ତେ ପ୍ରତ୍ୟେକ ଦିନ ପ୍ରତ୍ୟେକଙ୍କ ଘରେ ହେଉଥିବ, କିନ୍ତୁ ଆଜି ମୁଁ ଗୋଟେ ନୂଆ ପ୍ରକାର ଗାଜର ହାଲୁଆ ଦେଖେଇବି ଆପଣମାନଙ୍କୁ। ଶୀତ ଦିନ ଏବେ ଗାଜର ବହୁତ ମାର୍କେଟରେ ଆଭେଲେବୁଲ୍। ଆପଣମାନେ ଆରାମସେ ଘରେ ବହୁତ ଅଳ୍ପ ଖର୍ଚ୍ଚରେ ପ୍ରତ୍ୟେକ ଦିନ ବନେଇକି ଖାଇପାରିବେ। ସେଇଭଳିଆ ମୁଁ ବନେଇକି ଆଜି ଦେଖେଇବି। ଦେଖନ୍ତୁ, ଗାଜରକୁ ମୁଁ କାଟି ଦେଇଛି। ଅଧା କିଲୋ ଗାଜର ମୁଁ ନେଇଛି, କାଟି ଦେଇଛି ଗାଜରକୁ ସବୁ। ତା ପାଇଁ ଖାଲି ସାମଗ୍ରୀ ଦେଖିଦିଅନ୍ତୁ। ଏଇଟା ଦେଖନ୍ତୁ, 1 ଲିଟର କ୍ଷୀରକୁ ମୁଁ ପୁରା ମାରିକି ହାଫ୍ ଲିଟର କରିଦେଇଛି। ଦେଖନ୍ତୁ କେତେ ବହଳ କ୍ଷୀରଟା ଅଛି। ଏ ଦେଖନ୍ତୁ, ମାରିକି ରଖିଛି, ହାଫ୍ ଲିଟର କରିଦେଇଛି ଏଇ କ୍ଷୀରଟାକୁ। 1 ଲିଟର କ୍ଷୀର ନେଇଛି। ଆଉ ତା ପାଇଁ ଏଇଟା 150 ଗ୍ରାମ ଗୁଡ଼ ନେଇଛି। ଏଇଟା ଗୁଆ ଘିଅ, ଗୁଜୁରାତି ଗୁଣ୍ଡ, ଆଉ ଉପରେ ଗାର୍ନିସ୍ କରିବା ଲାଗି ବାଦାମ, ପିସ୍ତା ବାଦାମ ଆଉ କାଜୁ। ଏବେ ଚାଲନ୍ତୁ ୟାକୁ ହେଲା ଯେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ବହୁତ ଅଳ୍ପ ସମୟରେ ଆପଣ ଆରାମସେ ଘରେ, ମାନେ ଅଧା 15 ମିନିଟ୍ ଭିତରେ ଆପଣ ଗାଜର ହାଲୁଆ ଘରେ ଖାଇପାରିବେ, ଖୁଆଇ ପାରିବେ, ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି, କେତେ ସୁନ୍ଦର ହେଇଗଲା। ଯାହାର ଗ୍ରାଇଣ୍ଡିଙ୍ଗ ନଥିବ ସେ କୋରଣୀରେ ବି କୋରିକି କରିପାରିବ, ଆଉ ଗ୍ରାଇଣ୍ଡିଙ୍ଗ କରିକି ଯିଏ କରିପାରିବ, କିନ୍ତୁ ଗ୍ରାଇଣ୍ଡର କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଏ ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲାଣି। 5, 10, 15 ମିନିଟ୍ ଭିତରେ ଆପଣ ପ୍ରସ୍ତୁତ କରିପାରିବେ ଗାଜର ହାଲୁଆ। ଦେଖନ୍ତୁ, ଏବେ କଢ଼େଇ ଚଢ଼େଇ ଦେଲିଣି। କଢ଼େଇ ବି ପୁରା ଗରମ ହେଇଗଲାଣି। ଏବେ ଆମେ ତା ଦେହରେ ଘିଅ ଦେବା। ଗାଈ ଘିଅ ଦେଉଛି, 2 ଚାମଚ ଗାଈ ଘିଅ। ଗାଈ ଘିଅ ଗରମ ହେଇସାରିଲା ପରେ ତା ଦେହରେ ଗାଜରକୁ ଆମେ ସବୁ ଢାଳିଦେବା। ଖାଲି 5 ମିନିଟ୍ ତାକୁ ଆମେ ଫ୍ରାଏ କରିଦେବା, କାହିଁକିନା ତାର ଗାଜର ଗୋଟେ କଞ୍ଚା ସ୍ମେଲଟା ଆସେ। ସେଇ ସ୍ମେଲଟା ଯିବା ପାଇଁ ଆମେ 5 ମିନିଟ୍ ତାକୁ ଭଲ ଭାବରେ ଫ୍ରାଏ କରିଦେବା ଘିଅରେ। ଦେଖନ୍ତୁ, 5 ମିନିଟ୍ ଫ୍ରାଏ କରିଦେଲି, ବି ସିଝି ଅଧା ମାନେ ଭଜା ହେଇଗଲାଣି, ସିଝି ବି ଆସିଲାଣି। କାହିଁକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ ନା, ସେଥିଲାଗି ଶୀଘ୍ର ସିଝିଗଲାଣି। ଏବେ ଆମେ କ୍ଷୀରଟାକୁ ଢାଳିଦେବା। ସବୁତକ କ୍ଷୀର ଢାଳିଦେଲି। ପୁରା ହାଫ୍ ଲିଟର କ୍ଷୀର ମାରିକି କରିଥିଲି 1 ଲିଟର କ୍ଷୀରକୁ। ଆପଣ ବି ସେଭଳିଆ କିଛି ଅମୁଲ କି ମିଲ୍କ ମେଡ଼୍ କିଛି ବି ଆବଶ୍ୟକ ପଡ଼ିବନି ଗାଜର ହାଲୁଆରେ। ଏଇଭଳିଆ ଆପଣ ବନେଇକିରି ଖାଇବେ, ବହୁତ ଭଲ ବି ଲାଗିବ। ଆଉ ନର୍ମାଲି ସମସ୍ତେ ସମସ୍ତଙ୍କ ଘରେ ଖାଇପାରିବେ। ସମସ୍ତେ ଭାବନ୍ତି ଗାଜର ହାଲୁଆରେ ବହୁତ କିଛି ସାମାନ ଦରକାର ହେଲେ ଯାଇକି ଗାଜର ହାଲୁଆ କରିପାରିବେ। ପ୍ରାୟ ଲୋକ ହେଲା ଯେ ତାମାନେ ଇଚ୍ଛା ଥିଲେ ବି ଖାଇପାରନ୍ତିନି, ଯେଉଁମାନେ କି ସମ୍ଭବ ନୁହେଁ ଯାହା ପକ୍ଷରେ ଖାଇବା ପାଇଁ। କିନ୍ତୁ ମୁଁ ଯେଉଁ ଗାଜର ହାଲୁଆ ବନେଇକି ଦେଖାଉଛି, ନର୍ମାଲି ଗୋଟେ ପକେଟ୍ ଅମୁଲ 10 ଟଙ୍କା ବାଲା ପକେଟ୍ରେ ବି ଆପଣମାନେ ଗାଜର ହାଲୁଆ ବନେଇକି ଖାଇପାରିବେ। ସେଥିପାଇଁ ସମସ୍ତେ ଦେଖନ୍ତୁ, ସମସ୍ତେ ଖାଆନ୍ତୁ, ବହୁତ ବଢ଼ିଆ। ଏଇଟାକୁ 10 ମିନିଟ୍ ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। ସେଇ ଭିତରେ ହାଇ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବା। ତାକୁ ଢାଙ୍କିଦେବା, ଢାଙ୍କି ଦେଇକି 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ପାଖାପାଖି ହେଇ ଆସିଲାଣି, ଟିକେ କାଢ଼ିକି ଦେଖିବା ଯେ କେମିତି ହେଇଛି। ଏଇ ଦେଖନ୍ତୁ, କ୍ଷୀର ତକ ସବୁ ମରିଗଲାଣି। ଏବେ ଏଥିରେ ଆମେ ଗୁଜୁରାତି ଗୁଣ୍ଡ ଆଉ ଗୁଡ଼ ଯେଉଁ ରଖିଥିଲି ସେ ଗୁଡ଼ଟାକୁ ପକାଇଦେବା। ମୁଁ 100 ଗ୍ରାମ ଗୁଡ଼ ନେଇଛି। ଆପଣମାନେ ଅଧିକା ଚାହିଁଲେ ଅଧିକା ଦେଇପାରିବେ, କମ୍ ଚାହିଁଲେ କମ୍ ଦେଇପାରିବେ। ତାକୁ ଏବେ ଗୁଜୁରାତି ଗୁଣ୍ଡଟାକୁ ବି ପକାଇଦେବା, କାହିଁକିନା ଗୁଜୁରାତି ଗୁଣ୍ଡରେ ଟିକେ ଫ୍ଲେଭର୍ ଆସିବ। ଏବେ ଆଉ 5 ମିନିଟ୍ ତାକୁ ପାଣିଟା ମରିବା ପାଇଁ, କ୍ଷୀରଟା ଯେଉଁ ଟିକେ ବି ପାଣି ଦେବେନି ଆପଣମାନେ। କ୍ଷୀର ଦେଇଦେଲେ ଯେଉଁ ଟିକେ ପାଣି ଦେବେନି, ସେ କ୍ଷୀରରେ ହିଁ ସିଝିବ ଆଉ କ୍ଷୀରରେ ହିଁ ବହୁତ ସୁନ୍ଦର ତାମାନେ ତାର ଟେଷ୍ଟ ବି ଆସିବ, ଆଉ ଖାଇ ବି ପାରିବେ।
ହାଇ ଫ୍ଲେମ୍ରେ 5 ମିନିଟ୍, 5-7 ମିନିଟ୍ ଆଉ ତାକୁ ମାନେ ଏଇଟା ମରିବା ପର୍ଯ୍ୟନ୍ତ କ୍ଷୀରଟାକୁ ତାକୁ ଛାଡ଼ିଦେବା ଗ୍ୟାସ୍ ଉପରେ। ଦେଖନ୍ତୁ, ପୁରା ପାଣି ନାଇଁ, ପାଣି ତ ନୁହେଁ, କ୍ଷୀରଟା ଶୁଖିଗଲାଣି, ପୁରା ମରିଗଲାଣି। ଏବେ ପୁରା ପୁରି ହେଇଗଲାଣି। ଏବେ ଆମେ କାଢ଼ି ନେବା ଗୋଟେ ବାଉଲକୁ। ଦେଖନ୍ତୁ, ପୁରା ହେଇଗଲାଣି, କେତେ ବଢ଼ିଆ ହେଇଯାଇଛି ଦେଖନ୍ତୁ, ଲାଗୁ ବି ନାହିଁ ଟିକେ ବି। ଆପଣ ଯଦି ପ୍ରେସର କୁକର୍ରେ କରିବେ ଆହୁରି ଶୀଘ୍ର ହେଇଯିବ, କିନ୍ତୁ କ୍ଷୀରଟାକୁ ଆଉ ଟିକେ ମାରିଦେବେ। ମୁଁ 1 ଲିଟର କ୍ଷୀରକୁ ଅଧା ଲିଟର କରିକି ରଖିଥିଲି। ଆପଣ 1 ଲିଟର କ୍ଷୀରକୁ 250 ଗ୍ରାମ କରିକି ରଖିଦେବେ ମାରିକି, ତାହେଲେ ସିଏ ଆହୁରି ଶୀଘ୍ର ହେଇଯିବ। ଗୋଟେ ଦୁଇଟା ହୁଇସିଲରେ ହେଇଯିବ। କିନ୍ତୁ ମୁଁ ପ୍ରେସର କୁକର୍ରେ ଟିକେ ଭଲ ପାଏନି କିଛି ରାନ୍ଧିବା ପାଇଁ। ଡାଲି ଜାତୀୟ ଦ୍ରବ୍ୟ ଛଡ଼ା ମୁଁ ଅଲଗା ସବୁ ଜିନିଷ କଢ଼େଇରେ କରିବା ପାଇଁ ମୋତେ ଭଲ ଲାଗେ, କାହିଁକିନା ସେଟା ଧୀରେ ଧୀରେ ସିଝିକି ହେଲେ ସେ ତା'ର ଟେଷ୍ଟଟା ଗୋଟେ ବହୁତ ଅଲଗା ଟାଇପ୍ର ଆସେ। ଏବେ ଗାର୍ନିସ୍ କରିକି ଦେଖେଇବି କେତେ ଫଟାଫଟ ହେଇଗଲା ଗାଜର ହାଲୱା। ଦେଖନ୍ତୁ, ତା ଉପରେ ମୁଁ କାଜୁ ଆଉ ବାଦାମ ପକାଇଦେଲି। ଆପଣ ପିସ୍ତା ବି ଯଦି ଚାହିଁବେ ତ ପକାଇ ପାରିବେ, କିସମିସ୍ ବି ଚାହିଁଲେ ପକାଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା ଗୁଡ଼ ଦିଆ ଗାଜର ହାଲୱା। ବହୁତ ଅଳ୍ପ ସମୟରେ, ବହୁତ ମାନେ ଇଜିରେ ଆପଣ କରିପାରିବେ। ଆପଣ ଯଦି ଆହୁରି ଚାହିଁବେ ତ ଦେଶୀ, ମୁଁ ତ ଦେଶୀ ଗାଜରଟା ଆଣିଛି ନା, ଅରେଞ୍ଜ କଲର୍ର ଗାଜରଟା, ସେଥିପାଇଁ ତା କଲର୍ଟା ଏମିତି ଆସିଛି। ଆପଣ ରେଡ଼୍ କଲର୍ର ଯଦି ଗାଜର ଆଣିବେ ତାହେଲେ ଆହୁରି ସୁନ୍ଦର ପୁରା ମାନେ ଲାଲି କଲର୍ ହେଇଯିବ। ମୁଁ କୌଣସି ଆର୍ଟିଫିସିଆଲ୍ କଲର୍ ୟୁଜ୍ କରେନି, କାହିଁକିନା ସେଇଟା ଶରୀର ପାଇଁ କ୍ଷତିକାରକ, ପିଲାମାନେ ଖାଇବେ, ସମସ୍ତଙ୍କ ପାଇଁ ସେଇଟା ଖରାପ, ସେଥିପାଇଁ ମୁଁ କେବେ ବି ୟୁଜ୍ କରେନି। ଆଉ ଆପଣ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ରେ ବେଲ୍ ବଟନ୍କୁ ଯାଇକି କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓ ଆପଣମାନେ ଏମିତି ଦେଖୁଥାନ୍ତୁ, ମୋତେ ଖୁସି ଲାଗୁଥାଉ। ମୁଁ ନୂଆ ନୂଆ ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ ଆଗରେ ପ୍ରସ୍ତୁତ କରୁଥାଏ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ବାଏ।